ବନ୍ଧୁଗଣ, ଆଜିକାଲି ଅର୍ଶ ଭଳି ସମସ୍ୟା ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଅଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଏବଂ ଚମତ୍କାରୀ ଉପଚାର ନେଇ ଆସିଛି, ଯାହା ବହୁ ପରୀକ୍ଷିତ ଅଟେ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ଅର୍ଶରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ ତଥା ବାହାରକୁ ବାହାରିଥିବା ଅସହ୍ୟ ପୀଡ଼ାଯୁକ୍ତ ଅର୍ଶବଳି ଭିତରକୁ ଚାଲିଯାଏ। ତେବେ ସେଥିପାଇଁ ଆଜିର ଏହି ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଯଦି ଆପଣ ଅର୍ଶ ଭଳି ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ଦେବ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଅର୍ଶର ବେଦନା ଓ ଜ୍ୱଳନରୁ ମୁକ୍ତି ମିଳିଥାଏ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଅର୍ଶ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘର ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏହି ଉପଚାର ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ ଜିରା। ବନ୍ଧୁଗଣ, ଜିରା ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହି ଉପଚାରକୁ ବନେଇବା ପାଇଁ ଆପଣ 3 ଚାମଚ ଜିରାର ପ୍ରୟୋଗ କରନ୍ତୁ। ବନ୍ଧୁଗଣ, 3 ଚାମଚ ଜିରା ନିଅନ୍ତୁ ଏବଂ ଆପଣ ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡର କିମ୍ବା ଆପଣଙ୍କ ଘରେ ଯଦି ଶିଳ ଥାଏ, ସେଥିରେ ବାଟି ଦିଅନ୍ତୁ। ଦେଖନ୍ତୁ, ଏହାକୁ ମୁଁ ବାଟିକି ରଖିଛି। ଆପଣମାନେ ଦେଖିପାରୁଥିବେ, ଏହା ଯେଉଁ ମୁଁ ବାଟିକି ରଖିଛି, ଏହା ମୁଁ ଶିଳରେ ବାଟିଛି। ବାସ୍, ଏତିକି ମାତ୍ରାରେ ଆପଣଙ୍କୁ ଜିରା ନେବାକୁ ପଡ଼ିବ ଏବଂ ବାଟିକି ଏମିତି ଗୋଟେ ଗୋଲା କରିବାକୁ ପଡ଼ିବ। ଏବେ ଏଇ ଗୋଲାର ପ୍ରୟୋଗ କେମିତି କରିବେ? ବନ୍ଧୁଗଣ, ଅର୍ଶର ଯେଉଁ ଜାଗାରେ ଆପଣଙ୍କୁ ରକ୍ତ ପଡୁଅଛି କିମ୍ବା ଅର୍ଶର ଯେଉଁ ଜାଗାରେ ଆପଣଙ୍କର ଅର୍ଶ ବଳି, ବନ୍ଧୁଗଣ, ଆପଣ ଦେଖିଥିବେ, ଯେତେବେଳେ ଆପଣ ମଳତ୍ୟାଗ କରିବାକୁ ଯାଆନ୍ତି, ତେବେ ଅର୍ଶରୁ ଛୋଟ ଛୋଟ ମାଂସ ଖଣ୍ଡ ବାହାରକୁ ବାହାରି ପଡ଼େ, ତାହାକୁ ଆମେ ଅର୍ଶବଳି କହିଥାଉ। ବନ୍ଧୁଗଣ, ମଳତ୍ୟାଗ ପରେ ସେ ଅର୍ଶବଳି ଧୀରେ ଧୀରେ ପୁଣି ଭିତରକୁ ଚାଲିଯାଏ। ତେବେ ଆପଣଙ୍କ ଅର୍ଶରୁ ରକ୍ତ ପଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ, ଆପଣଙ୍କ ଅର୍ଶବଳିକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ? ବନ୍ଧୁଗଣ, ଆପଣଙ୍କ ମଳଦ୍ୱାର ଯେଉଁ ଜାଗାରେ ଅର୍ଶ ବାହାରକୁ ବାହାରୁଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଏତିକି ମାତ୍ରାରେ ଏଇ ଜିରା ବଟାକୁ ନେଇ ସେହି ଜାଗାରେ ରଖିବାକୁ ପଡ଼ିବ। ଧରନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସ୍ୱରୂପ ଦେଖାଉଛି। ମୁଁ ଏତିକି ମାତ୍ରାରେ ଅଳ୍ପ ନେଲି। ମୋର ଏହି ଜାଗାରେ ମଳଦ୍ୱାର, ମୁଁ ଏହି ଜାଗାରେ ଏହାକୁ ରଖିଦେଲି। ଠିକ୍ ଏହିପରି ଭାବେ ଆପଣ ରଖିଦିଅନ୍ତୁ। ମଳଦ୍ୱାରରେ ଏହିପରି ଭାବେ ସେଟିଂ କରି ରଖିଦିଅନ୍ତୁ। ଏବେ ଆପଣ ଆପଣଙ୍କ ମଳଦ୍ୱାରକୁ ଏମିତି କୌଣସି କଟନ ସାହାଯ୍ୟରେ ଏମିତି ଘୋଡ଼େଇ ଦିଅନ୍ତୁ। ଏବେ ଆପଣ ଏହାକୁ କପଡ଼ା ମାଧ୍ୟମରେ ବା କୌଣସି ଜିନିଷ ମାଧ୍ୟମରେ ବାନ୍ଧି ପାରିବେ କିମ୍ବା କୌଣସି ଟେପ୍ ମାଧ୍ୟମରେ ଆପଣ ଏହାକୁ ଏହିପରି ଭାବେ ଲଗେଇ ପାରିବେ ଆପଣଙ୍କ ମଳଦ୍ୱାରରେ। ବାସ୍, ଏତିକି ଆପଣଙ୍କୁ କରିବାକୁ ହବ। କେମିତି କରିବେ? ରାତିରେ ଶୋଇବା ସମୟରେ ଆପଣ ଏହାକୁ କରନ୍ତୁ, ସକାଳୁ ଉଠି ଏହାକୁ କାଢ଼ି ଦିଅନ୍ତୁ। ଏମିତି କେବଳ 7 ଦିନ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଫରକ ଦେଖିବାକୁ ମିଳିଯିବ। ତେବେ ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏହି ଉପଚାରରେ ଏହିପରି ଭାବେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଅର୍ଶରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ ତଥା ବାହାରକୁ ବାହାରିଥିବା ଅସହ୍ୟ ପୀଡ଼ାଯୁକ୍ତ ଅର୍ଶବଳି ଭିତରକୁ ଚାଲିଯାଏ, ଯାହାଦ୍ୱାରା କି ବେଦନା ଓ ଜ୍ୱଳନରୁ ମୁକ୍ତି ମିଳେ। ବନ୍ଧୁଗଣ, ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ଏହା ବହୁ ପରୀକ୍ଷିତ ଉପଚାର ଅଟେ ଏବଂ ଏହା ସମ୍ପୂର୍ଣ୍ଣ ଘରୋଇ ଉପଚାର ଅଟେ। ଏହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ ଏବଂ ଆପଣଙ୍କ ପାଇଲ୍ସ ବା ଅର୍ଶ ଭଳି ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ। ଥରେ ଆପଣ ନିହାତି ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।